ଏଚ୍‌ପିସି ଦରମା ଓ ବୋନସ ପାଇଁ କୋଇଲା ଖଣି ଠିକା ଶ୍ରମିକ ଖୁସ୍। ସମଗ୍ର ଭାରତବର୍ଷରେ ଥିବା କୋଇଲା ଖଣି ଅଞ୍ଚଳରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକମାନେ କେନ୍ଦ୍ର ଶ୍ରମ ବିଭାଗ ପକ୍ଷରୁ ନିର୍ଦ୍ଧାରିତ ଏଚ୍‌ପିସି ଦରମା ଓ ପୂଜା ବୋନସ ପାଇ ଭିନ୍ନ ଭିନ୍ନ ଢଙ୍ଗରେ ଖୁସି ମନାଉଥିବା ତାଳଚେର ଅଞ୍ଚଳରେ ଦେଖିବାକୁ ମିଳିଛି। ଏହି କ୍ରମରେ ଆଜି ତାଳଚେର ଏମ୍‌ସିଏଲ୍ ଅଧୀନରେ ଥିବା କମ୍ପାନୀଗୁଡ଼ିକରେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ଶ୍ରମିକମାନେ ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘର ଶ୍ରମିକମାନେ ସଂଘର ସଭାପତି ତଥା ଶ୍ରମିକ ନେତା ମନୋଜ ପ୍ରଧାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ! ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ମନୋଜ ଭାଇ ଜିନ୍ଦାବାଦ।
ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବା ପାଇଁ ଏଠି ସବୁ ଠିକା ଶ୍ରମିକମାନେ ଏକତ୍ରିତ ହୋଇଛନ୍ତି। ଅନନ୍ତ ଭିପିଆର୍ କମ୍ପାନୀର ସବୁ ଠିକା ଶ୍ରମିକ ଭାଇମାନେ ଯେ କେନ୍ଦ୍ରର ପ୍ରଚେଷ୍ଟା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟା ଯୋଗୁଁ ଆଜି ତାଳଚେରର ସମସ୍ତ ଠିକା ଶ୍ରମିକ ଭାଇମାନେ ଏଚ୍‌ପିସିରେ ପେମେଣ୍ଟ ବୃଦ୍ଧି ଏବଂ ଦଶହରା ପୂର୍ବରୁ ସବୁ ପୂଜା ବୋନସ୍ ପାଇବାରେ ସକ୍ଷମ ହୋଇଛନ୍ତି। ତେଣୁ ଆଜି ଏଇଟା ଗୋଟେ ଗର୍ବ ଗୌରବ ବିଷୟ। ତେଣୁ ସେଥିପାଇଁ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ଏଇଟା ଏକତ୍ରିତ ହୋଇଛୁ। ଆଜି ଗତ ଦିନମାନଙ୍କରେ ଆପଣ ମନେ ରଖିଥିବେ ଯେ ଠିକା ଶ୍ରମିକମାନଙ୍କର ନାଁକୁ ନେଇ ଠିକା ଶ୍ରମିକର କାମ ନ କରି ତାଙ୍କ ପାଇଁ କାମ କରୁଥିବା ଭାବରେ ନିଜକୁ କହୁଥିବା ଆମ ବିଧାୟକ ଗତ ଦିନମାନଙ୍କରେ ଗୋଟେ ରାଲି କରିଥିଲେ। ସେ ଜାଣିବା ଦରକାର ଯେ ଠିକା ଶ୍ରମିକମାନଙ୍କର ଯେଉଁ ଦରମା ବୃଦ୍ଧି ହେଲା, ସେଇଟା କୋଲ୍ ଇଣ୍ଡିଆର ଭାରତ ସାରା ସବୁ କୋଲ୍ ମାଇନ୍ସରେ ବୃଦ୍ଧି ହେଲା, ଖାଲି ତାଳଚେରରେ ବୃଦ୍ଧି ହେଇନି। ତେଣୁ କ'ଣ ତାଳଚେରର ବିଧାୟକ ଭାରତ ସାରା ଠିକା ଶ୍ରମିକମାନଙ୍କର ଦରମା ବଢ଼େଇ ଦେଲେ କି? ତେଣୁ ସେଇ ଯେଉଁ ନାଟକ କରୁଛନ୍ତି, ସେ ନାଟକକୁ ବନ୍ଦ କରନ୍ତୁ। ଏହାର ପ୍ରକୃତ ଶ୍ରେୟ ଆମର ତାଳଚେର ତଥା ଓଡ଼ିଶାର ଗର୍ବ ଗୌରବ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ଆଜି ହେଇପାରିଛି। ତାଙ୍କ ପ୍ରଚେଷ୍ଟାରେ ଆଜି ଠିକା ଶ୍ରମିକମାନେ ପୂଜା ପୂର୍ବରୁ ବୋନସ୍ ଏବଂ ଏଚ୍‌ପିସି ପେମେଣ୍ଟରେ ବୃଦ୍ଧି ପାଇବାରେ ସକ୍ଷମ ହୋଇଛି।
ଆଜ୍ଞା, ଆମେ ଭଲ ଖୁସି ଅଛୁ। ଏବେ ବହୁତ ଆନନ୍ଦ। ଧର୍ମେନ୍ଦ୍ର ପ୍ରଧାନ ଯୋଗୁଁ ଆମେ ସବୁ ପାଇଲୁ। ଆଉ ଆମର ମନୋଜ ଭାଇ ସେଥିରେ ବହୁତ ସାହାଯ୍ୟ କରିଛନ୍ତି। ଆମେ ବହୁତ
ଆଗରୁ ଏଚ୍‌ପିସିରେ ପାଉଥିଲୁ, ଏବେ ବି ଏଚ୍‌ପିସିରେ ପାଉଛୁ। ବୋନସ୍ ବି ଆଗରୁ ପାଉଥିଲୁ, ଏଥର କିନ୍ତୁ ବହୁତ ଆଗରୁ ବୋନସ୍ ଦେଇଥିବାରୁ ଆମେ ବହୁତ ଶ୍ରମିକମାନେ ବହୁତ ଖୁସି ଅଛୁ। ଆଉ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ଆଉ ମନୋଜ ଭାଇ ପ୍ରଚେଷ୍ଟାରେ ଏଇ କାର୍ଯ୍ୟଟି ବହୁତ ସଫଳ ହୋଇଛି। ତେଣୁ ଆମେ ବହୁତ ଶ୍ରମିକମାନେ ଖୁସି ଅଛୁ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।